ଟି୨୦ ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷଣା। ଜୁଲାଇ 19ରୁ 28 ତାରିଖ ପର୍ଯ୍ୟନ୍ତ ଶ୍ରୀଲଙ୍କା ଦ୍ୱାରା ଆୟୋଜିତ ହେବାକୁ ଥିବା ମହିଳା ଟି୨୦ ଏସିଆ କପ୍ ପାଇଁ ବିସିସିଆଇ ଦଳ ଘୋଷଣା କରିଛି। ହରମନପ୍ରୀତ କୌର ଦଳର ଅଧିନାୟକ, ସ୍ମୃତି ମାନ୍ଧାନା ଉପ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଖେଳୁଛନ୍ତି ଓ ସମସ୍ତ ମ୍ୟାଚ୍ ଦାମ୍ବୁଲାରେ ଖେଳାଯିବ। ଗ୍ରୁପ୍ ଏରେ ଇଣ୍ଡିଆ, ପାକିସ୍ତାନ, ୟୁଏଇ ଓ ନେପାଳ ଟିମ୍ ସ୍ଥାନ ପାଇଛନ୍ତି। ଭାରତୀୟ ଦଳ ଡିଫେଣ୍ଡିଂ ଚାମ୍ପିୟନ ଓ ଏହି ପ୍ରତିଯୋଗିତାରେ 7 ଥର ଜିତିବାର ରେକର୍ଡ ରହିଛି। ମୁଖ୍ୟ ଦଳର 15 ଜଣିଆଙ୍କ ବ୍ୟତୀତ ଶ୍ୱେତା ସେହରାୱତ, ସାଇକା ଇଶାକ, ତନୁଜା କାନୱାର ଏବଂ ମେଘନା ସିଂଙ୍କୁ ରିଜର୍ଭ ଖେଳାଳି ଭାବେ ଅନ୍ତର୍ଭୁକ୍ତ କରାଯାଇଛି। ଜୁଲାଇ 19ରେ ଦଳର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଅଭିଯାନ ଆରମ୍ଭ କରିବ। ଏହାପରେ ଦ୍ୱିତୀୟ ମ୍ୟାଚ୍ ଜୁଲାଇ 21ରେ ୟୁଏଇ ଓ ତୃତୀୟ ମ୍ୟାଚ୍ ଜୁଲାଇ 23ରେ ନେପାଳ ସହିତ ମୁହାଁମୁହିଁ ହେବ। ଏସିଆ କପ୍ ପାଇଁ ଭାରତୀୟ ମହିଳା କ୍ରିକେଟ ଦଳ: ହରମନପ୍ରୀତ କୌର ଅଧିନାୟକ, ସ୍ମୃତି ମାନ୍ଧାନା ଉପ ଅଧିନାୟକ, ଶେଫାଲି ବର୍ମା, ଦୀପ୍ତି ଶର୍ମା, ଜେମିମା ରୋଡ୍ରିଗସ୍, ରିଚା ଘୋଷ, ଉମା ଛେତ୍ରୀ ୱିକେଟ୍ କିପର, ପୂଜା ବସ୍ତ୍ରକର, ଅରୁନ୍ଧତୀ ରେଡ୍ଡି, ରେଣୁକା ସିଂ ଠାକୁର, ଦୟାଲନ ହେମଲତା, ରାଧା ଯାଦବ, ଶ୍ରେୟଙ୍କା ପାଟିଲ, ସଞ୍ଜନା ସଜୀବନ ସ୍ଥାନ ପାଇଛନ୍ତି। ଏଥର ମଧ୍ୟ ଟିମ୍ ଇଣ୍ଡିଆ ସମସ୍ତ ମ୍ୟାଚ୍ ଜିତି ଏସିଆ କପ୍ ହାତେଇବାରେ ପ୍ରୟାସ ଜାରି ରଖିବ।